ବୋଉ ହାଣିଦେଲା, ବୋଉ ଜୋଇଁ ହାଣିଦେଲେ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆପଥର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। କୌଣସି ପାରିବାରିକ ଘଟଣାକୁ ନେଇ ବୋହୂର ଆକ୍ରମଣ ଶିକାର ହୋଇ ଆସିକା ମେଡିକାଲରେ ଗୁରୁତର ଭାବେ ଶ୍ୱଶୁର ଚିକିତ୍ସିତ ହେଉଛନ୍ତି। ଗୁରୁତର ଶ୍ୱଶୁର ଜଣକ ହେଲେ ପାଣ୍ଡିଆପଥର ଗ୍ରାମର ବୃନ୍ଦାବନ ରଣା। ସୂଚନା ଅନୁସାରେ ଆଜି ସନ୍ଧ୍ୟା ସମୟରେ ଭଡ଼ା ଘରେ ରହି ଆସୁଥିବା ବୃନ୍ଦାବନ ରଣା ନିଜ ଘରେ ରହୁଥିବା ବୋହୂ ପାଖକୁ ଯାଇଥିଲେ। ହେଲେ ଘରେ ବୋହୂ ଝୁନୁ ରଣା ଓ ଝୁନୁଙ୍କ ଭିଣେଇ ଥିଲେ। ପରେ ବୋହୂ ଓ ଶ୍ୱଶୁରଙ୍କ ମଧ୍ୟରେ ବଚସା ହୋଇଥିଲା। ବୋହୂ ଝୁନୁ ଓ ତାଙ୍କ ଭିଣେଇ ମିଶି ବୃନ୍ଦାବନ ଓ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିବା ସହିତ କାତି ସାହାଯ୍ୟରେ ଆକ୍ରମଣ କରିଥିଲେ। ସେଠାରୁ ଉଭୟ ଶାଶୁ ଓ ଶ୍ୱଶୁରଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଆଣିଥିଲେ।
ବୋଉ ଆଉ ବୋଉରୁ ଜୋଇଁ, ମଝିଆ ଜୋଇଁ ମୋ ପୁଅକୁ ମାରିକିରି ତାଙ୍କେ ନବଦବ କରୁଛନ୍ତି ତ ତାଙ୍କେ ମୋତେ ଦେଖିକି ହାଣିଦେଲେ ମୋତେ। ବୋଉ ଆଉ ତାଙ୍କେ ଜୋଇଁ ଶାଳୀ ଆଉ।
ତାଙ୍କ ନାଁ କ'ଣ?
ସୁରେନ୍ଦ୍ର ମହାପାତ୍ର ଆଉ ଝୁନୁ ରଣା।
ଏପଟେ ଏନେଇ ଆସିକା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।